ମୁଁ Rajendra Prasad Pani, Under Secretary, Sports and Youth Service Department, Government of Odisha. ଯେତେବେଳେ ଆମକୁ ଅଫିସକୁ ଆସିକିରି ରିକ୍ୱେଷ୍ଟ ମାଗିଲେ ଯେ ଆମକୁ ଇଏ କରିବାକୁ ଦିଅ, ସେ ଗଭର୍ଣ୍ଣମେଣ୍ଟ ଆମର ସେକ୍ରେଟାରୀ ବିନିଲ ସାର୍ ବି କହିଲେ ନା ତାଙ୍କୁ ସପୋର୍ଟ ଦିଆହେବ। ପ୍ଲସ୍ ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ସେମାନେ କରୁଛନ୍ତି, ଏବେ ନୂଆ ନୂଆ ଆସୋସିଏସନ୍ ହେଇଛି। ତାପରେ ସେମାନେ ସମୟକୁ ସମୟ ଦେଖି ତାଙ୍କ ଟିମ୍ ବିଲ୍ଡ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି।
ମୋ ନାଁ ହେଲା ଲଳିତ ମହାନ୍ତି। ମୁଁ ହାଇଟେକ୍ର ଡାଇରେକ୍ଟର ସ୍ପୋର୍ଟସ୍ ଆଣ୍ଡ କଲଚର ଅଛି, ହାଇଟେକ୍ ଗ୍ରୁପ୍ ଅଫ୍ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସର। ଦିନ ହେଲା ଡେଫ୍ କ୍ରିକେଟ୍ ଯେଉଁ କରୁଥିଲେ, ତାଙ୍କ ଅଲ୍ ଇଣ୍ଡିଆ ଲେଭେଲ୍, ତାଙ୍କର ଅଲ୍ ଇଣ୍ଡିଆର ଯେଉଁ ଆସୋସିଏସନ୍ ଥ୍ରୁରୁ, ତାପରେ ବିଭିନ୍ନ ଯୋଗୁଁ ସହଯୋଗ ନେଇ କରିଛନ୍ତି। ଆମେ ତାଙ୍କୁ ପଡ଼ିଆ ମଧ୍ୟ ଦେଇଥିଲୁ। ହାଇଟେକ୍ ମ୍ୟାନେଜମେଣ୍ଟ ତାଙ୍କୁ ଦେଇଥିଲା। ଯେହେତୁ କ୍ରିକେଟ୍ ପ୍ରମୋସନ୍ କରିବାର, ସ୍ପୋର୍ଟସ୍ ପ୍ରମୋସନ୍ କରିବାର ଗୋଟେ ଯେଉଁ ନେଇଛନ୍ତି, ସେଥିରେ ଏଇଟା ୱାନ୍ ଅଫ୍ the parts ଦେଇଛନ୍ତି। କିଛି ଅସୁବିଧା ହେଇନି। ଆମେ ବଡ଼ ଖୁସି ଯେ ପିଲାମାନେ ଶାନ୍ତି ଶୃଙ୍ଖଳା ସହିତ ବହୁତ ସହଜ ହେଇଛି। ଆଉ ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଗ୍ରାଉଣ୍ଡ ଏଥିପାଇଁ ଦେଇଥିଲୁ ଯେ ଗୋଟେ ସେମାନେ ପ୍ରମୋସନାଲ୍ ଫ୍ୟାକ୍ଟର ଅନୁସାରେ ତାଙ୍କୁ କରାହେଇଥିଲା। ଆଉ ଏଇ ଧାରାଟା ତ ରଖିଛନ୍ତି ହାଇଟେକ୍ ଆମର ମ୍ୟାନେଜମେଣ୍ଟ। ନିଶ୍ଚିନ୍ତ ରୂପେ ଏଇଟା ଭଲ, ଆଗକୁ ଗୋଟେ ଭଲ ଦେଖିବା।
ମୁଁ ହେଉଛି କମାଣ୍ଡର ଡି.କେ. ମିଶ୍ର, ଓଡ଼ିଶା ଡେଫ୍ କ୍ରିକେଟ୍ ଆସୋସିଏସନ୍ର ଭାଇସ୍ ଚେୟାରମ୍ୟାନ୍। ଆଉ ଆମେ ଏଇ ଇଣ୍ଡିଆନ୍ ଡେଫ୍ କ୍ରିକେଟ୍ ଆସୋସିଏସନ୍ର ସହାୟତାରେ ଗୋଟେ ଓଡ଼ିଶାରେ ପ୍ରଥମ ଥର ପାଇଁକା ଓଡ଼ିଶା ଆଉ ୱେଷ୍ଟବେଙ୍ଗଲର ଗୋଟେ କ୍ରିକେଟ୍ ମ୍ୟାଚ୍ କଲୁ। ଏଇଥିରେ ଆମର ବହୁତ ଜଣଙ୍କର ସାହାଯ୍ୟ ଅଛି, ତାଙ୍କ ବିନା ହେଇପାରିନଥାନ୍ତା। ଆମେ ଆରମ୍ଭ କଲୁ ପ୍ରଥମେ ଗୋଟେ ଗ୍ରାଉଣ୍ଡ ଖୋଜିବାକୁ। ସେ ଗ୍ରାଉଣ୍ଡ ପ୍ରଥମେ ଆମକୁ ବହୁତ ଜଣଙ୍କ ପାଖରେ ବୁଲିଲା ପରେ ହାଇଟେକ୍ ଗ୍ରୁପ୍ ଆମକୁ ଫ୍ରି ଅଫ୍ କଷ୍ଟ ଗ୍ରାଉଣ୍ଡଟା ଅଫର୍ କଲା। ତାପରେ ଏଇ କଥା ଶୁଣିକି ଆମକୁ ବହୁତ ଉତ୍ସାହିତ ଲାଗିଲା। ତାପରେ ଆମେ ଗଲୁ ଆମର ମିନିଷ୍ଟ୍ରି ଅଫ୍ ସ୍ପୋର୍ଟସ୍, ଆମର ଓଡ଼ିଶା କ୍ରିକେଟ୍ ଆସୋସିଏସନ୍, ଆମର ରୁଚି ଫୁଡ଼୍ ଲାଇନ୍, SBI, ଓକାକ୍, ଆମର ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ୍, ଆଉ ସମସ୍ତେ ଆମର ବହୁତ ସାହାଯ୍ୟ କରିଛନ୍ତି। ଆଉ ଆମେ ଯେତେବେଳେ ବହୁତ ମାନେ ଫଣ୍ଡ ପରିସ୍ଥିତି ଖରାପ ହେଇଥିଲା, ଆମର SBI ଯେଉଁଥିଲା, SBI ବି ଆମକୁ ସାହାଯ୍ୟ କରିଛନ୍ତି। କିନ୍ତୁ ଏଇଟା ପ୍ରଥମ ଥର ପାଇଁକା ସବୁ ମୂକବଧିର ପିଲାଙ୍କ ପାଇଁକା ଏଇ ଆୟୋଜନଟା ହେଇଛି। ଆଉ ଆମେ ଆକ୍ଚୁଆଲି ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ସବୁ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି। ଆଉ ଆମେ ଚାହୁଁଛୁ ଫ୍ୟୁଚରକୁ ବି ଏମାନେ ସପୋର୍ଟ ଏମିତି ରହୁ କି ଏମାନଙ୍କର ଲେଭେଲ୍ ଅଫ୍ କ୍ରିକେଟ୍ ଆମର ଯେଉଁ ନର୍ମାଲ୍ କ୍ରିକେଟ୍ ପ୍ଲେୟର୍ସ ଅଛନ୍ତି ତାଙ୍କ ଲେଭେଲ୍ ସାଙ୍ଗେ ମ୍ୟାଚ୍ କରୁ। ସେଟା ତ ବହୁତ ଦୂର କଥା, କିନ୍ତୁ ଆଙ୍କୁ ଏବେ ଇମିଡ଼ିଏଟଲି ବହୁତ ସପୋର୍ଟ ଦରକାର। ଆଉ ଆପଣ ଏବେ ଯେଉଁ ଷ୍ଟାର୍ଟିଂ ସପୋର୍ଟ ଦେଇଛନ୍ତି, ସେଟା ବହୁତ ଏନକରେଜିଂ। ଆମେ ଫ୍ୟୁଚରରେ ବି ଆପଣଙ୍କୁ ଏମିତି ସପୋର୍ଟ ଚାହୁଁଛୁ। ସମସ୍ତଙ୍କ ତରଫରୁ, ଆମର ସବୁ ଡେଫ୍ କ୍ରିକେଟ୍ ଆସୋସିଏସନ୍ ତାଙ୍କ ତରଫରୁ ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ନେକ୍ସଟ ଆଉ ଗୋଟେ T20 match ହେଉଛି। T20 match Uttar Pradesh ଯାଉଛନ୍ତି ଆମର କ୍ରିକେଟ୍ ଟିମ୍। 13 ନଭେମ୍ବରରେ ଯାଉଛନ୍ତି ଖେଳିବାକୁ, ଗୋଟେ ଟୁର୍ଣ୍ଣାମେଣ୍ଟ, T20 tournament ଖେଳିବାକୁ ଯାଉଛନ୍ତି। Thank you. Hello ସମସ୍ତଙ୍କୁ। ମୁଁ ପ୍ରଥମ ଥର ଦେଖିଲି କଲିକତା ଆଉ ଓଡ଼ିଶା ମ୍ୟାଚ୍ ହେଲା, କେତେ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ଦେଖିଲି। ତାଙ୍କ ସାରେ ପ୍ରଥମ ଥର ଦେଖିଲି। ଇୟରଲି କେତେ ପ୍ରତିବର୍ଷ ହଉ। ନୂଆ ନୂଆ ପିଲାମାନଙ୍କୁ ଦେଖିଲି, ନୂଆ ନୂଆ ପିଲାମାନେ ଆସିକି ସବୁ ରୋଲ୍ ମଡ଼େଲ୍ ଭାବେ ପ୍ଲେ କରୁଛନ୍ତି। ଯେଉଁମାନେ ଅଲଗା ପିଲାମାନେ, ଯେଉଁମାନେ ଖେଳରେ ଇନଭଲ୍ଭ ହେଇନାହାନ୍ତି, ସେମାନେ ଦେଖିବେ ଆଉ ଇନ୍ସପାୟାର୍ଡ଼ ହେବେ। କେତେ ଜଣ କଥା ହେଉଛନ୍ତି, ଯେଉଁମାନେ ନର୍ମାଲ୍ ପିଲା ସେମାନେ ଭଲ କ୍ରିକେଟ୍, କିନ୍ତୁ ଡେଫ୍ ମାନେ ବି ଏତେ ଭଲ ଖେଳୁଛନ୍ତି ବୋଲି ତାଙ୍କର ସେମାନେ ବି ଜାଣିବା ଦରକାର କ୍ରିକେଟ୍ ଗେମ୍ର ପ୍ରୋସେସଟା କ'ଣ। ସେ ପ୍ରୋସେସଟା ଏମାନେ ପୁରା ନୂଆ, ଏମାନେ ପ୍ରୋସେସ୍ ଭିତରେ ଏତେ ଜ୍ଞାନ ନାହିଁ, କିନ୍ତୁ ଧୀରେ ଧୀରେ କରି ସମସ୍ତଙ୍କୁ କୋଚିଂ ଦେଇକି, ଟ୍ରେନିଂ ଦେଇକି, ସ୍କିଲ୍ ଇମ୍ପ୍ରୁଭମେଣ୍ଟ କରିକି ଆମେ ଜାଣିଛୁ ଭଗବାନଙ୍କ ଆଶୀର୍ବାଦ ହେଲେ ଆମେ ଦୁଇ ଜଣ, ଆମେ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଅଲମୋଷ୍ଟ ସେମ୍ ସ୍କିଲ୍ସ, କିନ୍ତୁ ଆଜି ଜଣେ ଜିତିଲା ତ କାଲି ଜଣେ ହାରିଲା। ସେଇଥିରେ ଆମେ କିନ୍ତୁ ଖୁସି ଯେ ଗେମ୍ଟା ହେଲା, ଆହୁରି ଟିକେ ଷ୍ଟ୍ରଙ୍ଗ ହେବ, ସମସ୍ତେ କେମିତି ଖୁସିରେ ଇମ୍ପ୍ରୁଭମେଣ୍ଟ, ନେକ୍ସଟ ଟାଇମ୍ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଉ। Thank you so much ସେମାନେ ପାର୍ଟିସିପେଟ୍ କରିଥିବାରୁ, ଆଉ ସବୁ ଭଲେଣ୍ଟିୟର ସମସ୍ତଙ୍କୁ, ଆଉ ଯେଉଁମାନେ ସପୋର୍ଟ କରି ସମସ୍ତଙ୍କୁ thank you so much, thank you. ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଆମେ ଏଠି କ'ଣ ପାଇଁ ଆସିଛୁ? ଓଡ଼ିଶା ଡେଫ୍ କ୍ରିକେଟ୍ ଆସୋସିଏସନ୍ର ପ୍ରଥମ ଥର ପାଇଁକା ଏତେ ଜଣ ଲୋକ ଆସି କଲିକତା ଆସିଲା, ଓଡ଼ିଶା ଟିମ୍ ଆସିଲା। ଆମେ ଚେଷ୍ଟା କରିକି ବହୁତ ଜାଗା ଯାଇକି ବହୁତ ଲୋକଙ୍କୁ ଚେଷ୍ଟା କରୁଛୁ, ପିଲାଙ୍କୁ ବହୁତ ଇନ୍ସପାୟାର କରୁଛୁ, ମୋଟିଭେଟ୍ କରୁଛୁ। ଏବେ କରି କରି ସମସ୍ତେ ଆମେ ମିଶିକି ଏବେ ଓଡ଼ିଶା ଡେଫ୍ କ୍ରିକେଟ୍ ଆସୋସିଏସନ୍ର ଡୋନେସନ୍, ଆମର Ministry of Youth Affairs, Hi-Tech ଆମକୁ ବହୁତ ସପୋର୍ଟ କରୁଛି। ତ ଆମେ ବହୁତ ବହୁତ ଧନ୍ୟବାଦ କହୁଛୁ ତାଙ୍କୁ ସମସ୍ତଙ୍କୁ। ଇଣ୍ଡିଭିଜୁଆଲି ବହୁତ ଜଣଙ୍କର ସପୋର୍ଟ ଅଛି, ବହୁତ ଜଣ ଖୁସି ହେଉଛନ୍ତି ସପୋର୍ଟରେ। ଜିତିବା ହାରିବା ଗୋଟେ ନର୍ମାଲ୍ କଥା, କିନ୍ତୁ ଆମ ନେକ୍ସଟ ଟାଇମ୍କୁ ଦେଖିବା। କିନ୍ତୁ ଏଇଟା ଗୋଟେ ଆରମ୍ଭ ହେଲା, ସବୁଠୁ ବଡ଼ କଥା।
ତାପରେ ଆମେ ଚେଷ୍ଟା କରୁ, ସମସ୍ତେ ଚେଷ୍ଟା କରୁ, ସମସ୍ତେ ଆମର ଗେମ୍ ଭଲ ହଉ। ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।